ଭୁବନେଶ୍ଵର_ପାଇଁ_ବିଜେପିର_ନୂଆ_ଟିମ୍। ଭୁବନେଶ୍ଵର ସାଂଗଠନିକ ଜିଲ୍ଲା ପାଇଁ ବିଜେପିର ନୂଆ ଟିମ୍, 21 ଜଣିଆ ଟିମ୍ ଘୋଷଣା କଲା ରାଜ୍ୟ ବିଜେପି। ଭୁବନେଶ୍ଵର ଜିଲ୍ଲା ସାଂଗଠନିକ ସଭାପତି ହେଲେ ନିରଞ୍ଜନ ମିଶ୍ର। ଭୁବନେଶ୍ଵର ଜିଲ୍ଲା ସାଂଗଠନିକ ଉପସଭାପତି ଭାବରେ 8 ଜଣଙ୍କ ନାଁ ଘୋଷଣା ହୋଇଛି। 3 ଜଣ ସାଧାରଣ ସମ୍ପାଦକ, 8 ଜଣ ସମ୍ପାଦକ ଓ ଜଣକୁ କୋଷାଧ୍ୟକ୍ଷ ଦାୟିତ୍ୱ। ଭୁବନେଶ୍ଵର_ପାଇଁ_ବିଜେପିର_ନୂଆ_ଟିମ୍। ଭୁବନେଶ୍ଵର ସାଂଗଠନିକ ଜିଲ୍ଲା ପାଇଁ ବିଜେପିର ନୂଆ ଟିମ୍, 21 ଜଣିଆ ଟିମ୍ ଘୋଷଣା କଲା ରାଜ୍ୟ ବିଜେପି। ଭୁବନେଶ୍ଵର ଜିଲ୍ଲା ସାଂଗଠନିକ ସଭାପତି ହୋଇଛନ୍ତି ନିରଞ୍ଜନ ମିଶ୍ର। ଭୁବନେଶ୍ଵର ଜିଲ୍ଲା ସାଂଗଠନିକ ଉପସଭାପତି ଭାବରେ 8 ଜଣଙ୍କ ନାଁ ଘୋଷଣା ହୋଇଛି। 3 ଜଣ ସାଧାରଣ ସମ୍ପାଦକ, 8 ଜଣ ସମ୍ପାଦକ ଏବଂ ଜଣକୁ କୋଷାଧ୍ୟକ୍ଷ ଦାୟିତ୍ୱ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।